ତ ମାଲିକେ, ଜୟ ଜଗନ୍ନାଥ। ତ ଖରାରେ ବୁଲି ବୁଲି ଆମର ମୁଣ୍ଡ ଟିଣ ହେଇଯାଇଥିଲା। ତ ଆମେ ପଇଡ଼ ବାରିକି ଆସି ଆମେ ପଇଡ଼ ପିଇବାକୁ ପଳେଇ ଆସିଲୁ। ତ ବହୁତ ପରିଶ୍ରମ ପରେ, ଅଧଘଣ୍ଟା ଲାଗିଲା ପରେ ଦୁଇ ଭାଇ ମୋର ଚାରୋଟି ପଇଡ଼ ତୋଳିବାରେ ସକ୍ଷମ ହେଲେ। ତ ପଇଡ଼ ତୋଳୁଛନ୍ତି କମ, ଗଛଟା ଟୋଟାଲ ଭାଙ୍ଗି ଦେଉଛନ୍ତି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ, ପଇଡ଼ଟା ବର୍ତ୍ତମାନ ତୋଳି ସାରିଲା ପରେ ଚାଲନ୍ତୁ ପଇଡ଼ ପାଣିଟା ବର୍ତ୍ତମାନ ପିଇବା। ତ ଭାଇ ଆମର ଆସିଲେ, ହସି ହସି ଆସୁଛନ୍ତି, କହୁଛନ୍ତି ଏତେ ସମୟ ପରେ ଯାଉ ଚାରିଟା ପଇଡ଼ ତୋଳା ହେଲା, ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପଇଡ଼ କାଟିବାକୁ। ଇଏ ଭାଇ କହିଲେ, ନା ନା, ଆଉ ଗୋଟେ ପଇଡ଼ ମୁଁ ଶେଷ ତ ଆମ ବାଡ଼ିର ସବୁ ଯାକ ପଇଡ଼ ପିଇଦେବି ଆଉ ମୁଁ ତୋଳିବି। ପାଞ୍ଚଟି ପଇଡ଼ ତୋଳା ହେଲା ଶେଷରେ ଫାଇନାଲି।
ସ୍ପିଡ୍ ଦେଖିକି ପଇଡ଼ କଟାର ଲାଗୁଛି ଦୋକାନ ଫୋକାନ କରିଥିଲା ବୋଧେ। ଆଉ 2 ମିନିଟରେ ସବୁ ଯାକ ପଇଡ଼ କାଟିକି ଥୋଇଦେଲେ। ପ୍ରଥମ ପଇଡ଼ ପିଇବାର ପାଳି ହେଉଛି ମୋର।
ତେଣୁ ଡେରି ନକରି ଭାଇକୁ ଆମର ଗ୍ଲାସରେ ଭାଇ ପୁରା ଷ୍ଟାଇଲରେ ପୁରା ବାଢ଼ିକି ଦେଇ ଦେଉଛନ୍ତି। ଦେଖନ୍ତୁ, ବହୁତ ଷ୍ଟାଇଲ ମାରି ମାରି ପଇଡ଼ଟି ଢାଳୁଛନ୍ତି ଗ୍ଲାସରେ। ଲାଗୁଛି ସ୍ଲୋ ମୋସନର ଦୃଶ୍ୟ ରେକର୍ଡ଼ ଏଇଠି ହିଁ କାଟିଦେବେ ଭାଇ ଆମର। କି ହସ, ଖାଲି ଝରି ପଡ଼ୁଛି। ଚାଲନ୍ତୁ, ଭାଇଙ୍କୁ ଆମର ଦେବା, ଭାଇ ଟେଷ୍ଟ କରିବେ, କେମିତି ପଇଡ଼ର ଟେଷ୍ଟ ଅଛି ଭାଇ କହିବେ। ଦେଖନ୍ତୁ, ମଦୁଆ ଖଣ୍ଡେ ଲାଗୁଛି, ଯେମିତି ମଦ ପିଇଲା ଭଳିଆ ଷ୍ଟାଇଲରେ ପିଉଛନ୍ତି। ଓହୋ, ଖରାଟାରେ ଢକ ଢକ କରି ପିଇ ଦିଆଇଲେ ପଇଡ଼ ପାଣିଟା। କେମିତି ହେଇଛି ଭାଇ କୁହ ଟିକେ। ଓ, ଆଉ କହିବାକୁ ଅଛି? ଭାଇ ଆମର ପିଇ 3 ଗ୍ଲାସ ପିଇ। ବର୍ତ୍ତମାନ ପିଇବା ପାଳି ମୋର। ଢକ ଢକ କରି ମୁଁ ପିଇଥିଲି ଗୋଟେ ଗ୍ଲାସ।